ନୂଆପଡ଼ା ପ୍ରଚାର ମଇଦାନ। ନଭେମ୍ବର ପ୍ରଥମ ସପ୍ତାହରେ ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ରାଜ୍ୟ ରାଜନୀତିର ଏହି ଦୁଇ ଶୀର୍ଷ ନେତା ମଇଦାନକୁ ଓହ୍ଲାଇବେ, ଏଥିପାଇଁ ଦୁଇ ଦଳ ପକ୍ଷରୁ ଜବରଦସ୍ତ ରଣନୀତି ପ୍ରସ୍ତୁତ ହୋଇଛି। ଓଡ଼ିଶାରେ ବିଜେପି ଶାସନକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ଭାବେ ମୋହନ ମାଝୀଙ୍କର ଏହା ପ୍ରଥମ ନିର୍ବାଚନ ପ୍ରଚାର ହେବ। ସେପଟେ ଭାବମୂର୍ତ୍ତି ଏବଂ ଲୋକପ୍ରିୟତାର ଛାପ ରଖିଥିବା ନବୀନ କ୍ଷମତାରୁ ଦୂରେଇ ରହିଥିବାରୁ ତାଙ୍କ ପାଇଁ ଏହି ଉପନିର୍ବାଚନ ହେବ ଏସିଡ୍ ଟେଷ୍ଟ। ତେବେ ରାଜନୀତି ସମୀକ୍ଷକଙ୍କ ମତରେ ଏହି ଦୁଇ ତୁଙ୍ଗ ନେତାଙ୍କ ପ୍ରଚାର ନୂଆପଡ଼ାର ଭୋଟ ଗଣିତକୁ ଏପଟ ସେପଟ କରିଦେଇପାରେ।
ଓଡ଼ିଶା ରାଜନୀତିର ଏହି ତୁଙ୍ଗ ରାଜନେତା ନୂଆପଡ଼ା ଆସୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନୂଆପଡ଼ାର ଏହି ଉପନିର୍ବାଚନରେ ସରକାର ଭାଙ୍ଗିବ ନାହିଁ କି ନୂଆ ସରକାର ଗଢ଼ିବ ନାହିଁ, କିନ୍ତୁ ଏହି ନିର୍ବାଚନର ମୋଡ଼କୁ ସାରା ରାଜ୍ୟବାସୀ ଅନାଇ ବସିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନଭେମ୍ବର ପ୍ରଥମ ସପ୍ତାହରେ ନୂଆପଡ଼ା ଆସୁଛନ୍ତି, ଆଉ ନୂଆପଡ଼ାରେ ମାରାଥନ ପ୍ରଚାର କରିବେ ମୋହନ। ଓଡ଼ିଶା ସରକାରର ଏହି ମୁଖିଆଙ୍କ ଲୋକପ୍ରିୟତାର ଏସିଡ୍ ଟେଷ୍ଟ ହେବାକୁ ଯାଉଛି। ତାଙ୍କ ପାଖରେ କ୍ଷମତା ଅଛି, ଲୋକପ୍ରିୟତା ଅଛି, କେନ୍ଦ୍ରରେ ମୋଦି ସରକାରର ସମର୍ଥନ ଅଛି, ଆଉ ଏହି ସବୁ ବଳ ନେଇ ଏହି ଉପନିର୍ବାଚନରେ ଲଢ଼େଇ କରୁଛନ୍ତି ମୋହନ।
ନୂଆପଡ଼ାରେ ବିକାଶକୁ ଆଗକୁ ନେବା ପାଇଁ ସରକାରଙ୍କର ମୁଖିଆ ହିସାବରେ ମୁଁ ନିଜେ ଦାୟିତ୍ୱ ନେବି ଏବଂ ବିକାଶକୁ ତ୍ୱରାନ୍ୱିତ କରିବି ବୋଲି ମୁଁ ପ୍ରତିଶ୍ରୁତି ଦେଇଥିଲି, ଆଉ ସେଥିପାଇଁ ମୋତେ ବାରମ୍ବାର ଆସିବା ପାଇଁ ପଡ଼ିବ। ଏ କଥା ମୁଁ ମାରାଗୁଡ଼ା ମହୋତ୍ସବରେ ମଧ୍ୟ କହିଥିଲି ଏବଂ ସେଦିନ ମଧ୍ୟ 320 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଶ୍ରୀ ଗଣେଶ କରାଯାଇଥିଲା।
24 ବର୍ଷ ଧରି ଲଗାତାର ଓଡ଼ିଶା ଶାସନରେ ଶାସନ କରିଥିବା ଆଉ ଜଣେ ଲୋକପ୍ରିୟ ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ଦଳୀୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ନଭେମ୍ବର 3 ଓ 7 ଦୁଇ ଦିନ ପ୍ରଚାର କରିବେ। ଗୋଟିଏ ରୋଡ୍ ଶୋ ଆଉ ଗୋଟିଏ ରାଲିରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। କ୍ଷମତାରୁ ଯିବା ପରେ ଏହି ଉପନିର୍ବାଚନ ନବୀନଙ୍କ ପାଇଁ ମଧ୍ୟ acid test.
I will be visiting Nuapada.
ନିର୍ବାଚନରେ ପରିଣାମ କ'ଣ ହେବ ତାର ପୂର୍ବାନୁମାନ କରିବା ସହଜ ନୁହେଁ, କାରଣ ସାଧାରଣ ଭୋଟର ଆଉ ସାଧାରଣ ଲୋକଙ୍କ ମନରେ କ'ଣ ଚାଲିଛି ତାହା କେହି କହିପାରିବେ ନାହିଁ। କିନ୍ତୁ ନିର୍ବାଚନରେ ଫଳାଫଳ କ'ଣ ହେବ ତାହା ଜାଣିବା ପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା ଲାଗି ରହିଥାଏ। ଏଥର ମଧ୍ୟ ନୂଆପଡ଼ା ଉପନିର୍ବାଚନକୁ ନେଇ ସମସ୍ତଙ୍କ ମନରେ ଉତ୍କଣ୍ଠା ଲାଗି ରହିଛି।
ସେପଟେ ପ୍ରାର୍ଥୀ ଘାସିରାମକୁ ଧରି ପ୍ରଚାର ମଇଦାନରେ ଅଛନ୍ତି ପିସିସି ସଭାପତି ଭକ୍ତ ଦାସ। ଜାତୀୟ ରାଜନୀତିରେ ଭକ୍ତଙ୍କୁ ଜଣେ ପୋଖତ ରାଜନୀତିଜ୍ଞ ବୋଲି କୁହାଯାଏ। ଆଉ ନୂଆପଡ଼ାର ଏହି ଉପନିର୍ବାଚନ ଭକ୍ତଙ୍କ ପାଇଁ ମଧ୍ୟ କିଛି ଅଗ୍ନି ପରୀକ୍ଷାରୁ କମ୍ ନୁହେଁ। ନୂଆପଡ଼ାରୁ ସୁମନ୍ତ ସୁନ୍ଦରାୟ, ଭୁବନେଶ୍ୱରରୁ ଅଜେଶ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ନୂଆପଡ଼ାରେ ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର। ସେ କହିଛନ୍ତି, ନବୀନ ପଟ୍ଟନାୟକ ନିଜ ନିର୍ବାଚନ ମଣ୍ଡଳୀରେ ହାରିଛନ୍ତି, ଯିଏ ଆସିଲେ ଆସନ୍ତୁ, କିଛି ବି ଫରକ ପଡ଼ିବ ନାହିଁ। ବିଜେପି ମାଇକ୍ରୋ ମ୍ୟାନେଜମେଣ୍ଟ କରିଛି, ବିଜେପି ପ୍ରାର୍ଥୀଙ୍କର ଏକତରଫା ବିଜୟ ସୁନିଶ୍ଚିତ ବୋଲି ତୋମାର କହିଛନ୍ତି। ଜବାବରେ ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ନବୀନ ନୂଆପଡ଼ା ଆସିବା ଶୁଣି ଏବେ ଭୟଭୀତ ଅଛି ବିଜେପି। ନବୀନ ଭିସିରେ ପ୍ରତି ପଞ୍ଚାୟତର ଲୋକଙ୍କ ସହ କଥା ହେଉଛନ୍ତି। ନବୀନ ଆସିବା ପରେ ବିଜେଡିର ଏକତରଫା ବିଜୟ ହେବ। ପ୍ରଚାର ପ୍ରଭାବ ଏବଂ ଲୋକଙ୍କ ଭଲ ପାଇବାରେ ବିଜେଡି ଆଗରେ ଅଛି। ସେପଟେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ନବୀନ ବାବୁ ନବୀନ ନିବାସରୁ ବାହାରନ୍ତୁ, ବିରୋଧୀ ଶକ୍ତିଶାଳୀ ହେଲେ ନବୀନ ବାବୁ ମଇଦାନକୁ ଓହ୍ଲାଇବାକୁ ସୁଯୋଗ ମିଳିବ। ଏହା ଆମକୁ କାମ କରିବାକୁ ପ୍ରେରଣା ଯୋଗାଇବ ବୋଲି ଲଘୁ ମନ୍ତବ୍ୟ ଦେଇଛନ୍ତି ସୁରେଶ।
नौपाड़ा इलेक्शन में भारतीय जनता पार्टी जीतेगी और भारी बहुमत के साथ जीतेगी।
कितने वोट में जीतेगा?
कितने? एक तरफा चुनाव हो रहा है, सबको अधिकार है करने का। अपनी पार्टी के लिए हर नेता करता है, वो भी कर रहे हैं तो अच्छा है, करें। तो वही देखिए, नवीन पटनायक खुद हार गए थे चुनाव हिंजली में, आपको तो मालूम है ना। यहाँ
ନବୀନ ପଟ୍ଟନାୟକ ଆସିବା କଥା ଶୁଣିଲେ ସବୁଠୁ ବେଶୀ ଛାନିଆ, ବେଶୀ ଭୟଭୀତ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ନେତାମାନେ, ସବୁଠୁ ବେଶୀ ଭୟଭୀତ। ତାଙ୍କ ଉପରେ ତ ପ୍ରଭାବ ପଡ଼ିସାରିଲାଣି, ଆଉ ପ୍ରଭାବ କ'ଣ ପଡ଼ିବନି?
କଂଗ୍ରେସ ଭୋଟ
ଲୋକମାନେ ପୁରା କୁହାକୁହି କହୁଛନ୍ତି, ଆଜ୍ଞା କେଉଁଦିନ ଆସିବେ, ଆମ ନବୀନ ବାବୁ କେଉଁଦିନ ଆସିବେ, ଲୋକ କୁହାକୁହି ହେଉଛନ୍ତି।
ଭଲ ହେଲା ନବୀନ ବାବୁ ନବୀନ ନିବାସରୁ ବାହାରନ୍ତୁ, ଆଉ ଯେତେ ପ୍ରତିପକ୍ଷ ଶକ୍ତିଶାଳୀ ହେବେ ଏବଂ ନବୀନ ବାବୁଙ୍କୁ ଯେତେ ମଇଦାନରେ ଓହ୍ଲାଇବାର ସୁଯୋଗ ମିଳିବ। ଆମକୁ ମଧ୍ୟ ଆହୁରି ଇଣ୍ଟେନ୍ସିଟିର ସହିତ ସମାଜରେ ତୃଣମୂଳ ସ୍ତରରେ ଏବଂ ନିର୍ବାଚନରେ କାମ କରିବା ପାଇଁ ପ୍ରେରଣା ମିଳିବ।
ପ୍ରଚାର ଜୋର ଜମିଛି। ନବୀନ ନିଜେ ଲୋକମାନଙ୍କ ସାଥିରେ ସିଧାସଳଖ ଯୋଡ଼ି ହେଇଛନ୍ତି। ପ୍ରତି ପଞ୍ଚାୟତର ଜନସାଧାରଣଙ୍କ ସାଥିରେ ମଧ୍ୟ ଆପଣଙ୍କର ଭିଡ଼ିଓ କଲିଂରେ କଥା ହେଉଛନ୍ତି। ମୋହନ ମାଝୀ ଯେଉଁ ପ୍ୟାକେଜ ଘୋଷଣା କଲେ, କ'ଣ ନୂଆପଡ଼ା ଗୋଟେ ଦେଇ ଦେଇଛନ୍ତି ବୋଲି ଯଦି କିଏ ଜଣେ ସାଧାରଣ ଲୋକ କହିଦେବ, ଯଦି କହିଦେବେ ତାହେଲେ ଦରକାର ପଡ଼ିଲେ ମୁଁ ମଧ୍ୟ ସବୁଦିନ ପାଇଁ ମାନେ ଓହରିଯିବି।
ପୁଅ ପାଇଁ ମଇଦାନକୁ ଓହ୍ଲାଇଲେ ମା। ଗାଁକୁ ଗାଁ ବୁଲି ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ଭୋଟ ମାଗିଛନ୍ତି ମା କଳ୍ପନା ଢୋଲକିଆ। ମଞ୍ଚରେ ଭାଷଣ ଦେବାବେଳେ ଭାବବିହ୍ୱଳ ହୋଇପଡ଼ିଥିଲେ କଳ୍ପନା। ବିଜେପି ନେତ୍ରୀଙ୍କ ସହ କଥା ହେବା ପରେ ମଞ୍ଚରେ ନିଜ ପୁଅ ପାଇଁ ଭୋଟ ଭିକ୍ଷା କରିଛନ୍ତି କଳ୍ପନା ଏବଂ ତା ସହିତ ଭୋଟରକୁ ଅପିଲ ମଧ୍ୟ କରିଛନ୍ତି, ହାତ ଯୋଡ଼ି ନିବେଦନ ବି କରିଛନ୍ତି। କୋମନା ବ୍ଲକର ବିଭିନ୍ନ ପଞ୍ଚାୟତ ବୁଲିବା ସହ ସାଧାରଣ ଲୋକଙ୍କ ସହ ମିଶିଥିଲେ ଜୟଙ୍କ ମା କଳ୍ପନା। ସେମାନଙ୍କ ସମସ୍ୟା ଶୁଣିବା ସହ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଜୟଙ୍କ ବାପା ରାଜେନ୍ଦ୍ର ଢୋଲକିଆ ନୂଆପଡ଼ାରେ ଅନେକ ବିକାଶ କାମ କରିଛନ୍ତି। ଏବେ ତାଙ୍କ ପୁଅକୁ ସୁଯୋଗ ଦେବା ପାଇଁ ଅପିଲ କରିଛନ୍ତି ମା।
मेरे सुपुत्र श्री जय ढोलकिया को आपको सुपुर्द कर रही हूँ। आप ही को उनका ध्यान रखना है और 11 तारीख को आप सभी को उनके लिए, उसके लिए मैं भिक्षा मांग रही हूँ। तो आप सभी को उनका ध्यान रखना है। एक माँ का यह निवेदन है कि आप उसकी रक्षा करेंगे, उनके ध्यान रखेंगे।
ନୂଆପଡ଼ାରେ ସ୍ନେହାଙ୍ଗିନୀ ଛୁରିଆ ଯେ ବିଜେଡି ପ୍ରାର୍ଥିନୀ ହୋଇଛନ୍ତି, ସେ ଜିଲ୍ଲା ବାହାରର ହୋଇଥିବା ମୁଦ୍ଦାକୁ ନେଇ ଯେଉଁପରି ଭାବରେ କାଉଣ୍ଟର କରାଯାଉଥିଲା, ତାକୁ ନେଇକି ବର୍ତ୍ତମାନ ସେ ନିଜେ ସିଧାସଳଖ ତାର ପ୍ରତିକ୍ରିୟା ରଖିଛନ୍ତି। ସ୍ନେହାଙ୍ଗିନୀ ଛୁରିଆ ନିଜେ ପ୍ରତିକ୍ରିୟା ରଖିଛନ୍ତି, ସିଧାସଳଖ ଏକଥା କହିଛନ୍ତି କି ତାଙ୍କ ମାମୁଁ ଘର ହେଉଛି ନୂଆପଡ଼ା। ସେ 4 ବର୍ଷ ଧରି ସେ ଅଞ୍ଚଳରେ ପର୍ଯ୍ୟବେକ୍ଷକ ଭାବେ କାମ ବି କରିଛନ୍ତି, ତାଙ୍କର ଯଥେଷ୍ଟ ଅଭିଜ୍ଞତା ଅଛି ଏବଂ ସେ ବିଜେଡି ପ୍ରାର୍ଥୀ ହିସାବରେ ନୂଆପଡ଼ାବାସୀଙ୍କର ସୁଖ ଦୁଃଖ ବୁଝିବେ। ଅନ୍ୟପକ୍ଷରେ ଏହି କଥାକୁ ନେଇ କାଉଣ୍ଟର କରିଛନ୍ତି ଗଣେଶ ରାମ ସିଂ ଖୁଣ୍ଟିଆ, ଶ୍ରମ ମନ୍ତ୍ରୀ। ସେ ସିଧାସଳଖ କହିଛନ୍ତି, ବିଜେଡି ପ୍ରାର୍ଥୀଙ୍କର ଖାତା ଖତିଆନ ନାହିଁ, ବିଜେଡି ପ୍ରାର୍ଥୀ ସେଠାରେ ପତିଆରା ଦେଖାଇ ପାରିବେ ନାହିଁ, ସେଠାରେ ବିଜେଡି ନୂଆପଡ଼ାର ଯିଏ ଭୋଟର ନୁହନ୍ତି ତାଙ୍କୁ ପ୍ରତ୍ୟାଖ୍ୟାନ କରିବେ।
यहीं पे रहूंगी, नोआपड़ा में रहूंगी, कोमना में मेरा ऑफिस होगा, नोआपड़ा में ऑफिस होगा, खरियार रोड में ऑफिस होगा। आप तुरंत मेरे को जाके मिल सकेंगे। आपका कोई भी प्रॉब्लम होगा तो आप मेरे से मिल सकेंगे। आपके साथ रहूंगी। आपके जो भी समस्या रहेगा वो समस्या मैं समाधान करने के लिए नवीन पटनायक जी को लिख के दूंगी। सरकार के साथ विधानसभा में जाके मैं आपके लिए लड़ूंगी।
ନୂଆପଡ଼ା ଉପନିର୍ବାଚନ ଯେଉଁ କ୍ୟାଣ୍ଡିଡେଟ୍ ତାଙ୍କର ଏଠି କ'ଣ ଖାତା ଖତିଆନ ଅଛି କି? ଖାତା ଖତିଆନ ଅଛି କି? ସିଏ ତ ନିଜେ ଭୋଟର ନୁହନ୍ତି, ଭୋଟର ଲିଷ୍ଟରେ ତାଙ୍କର ନାଁ ହିଁ ନାହିଁ। ନିଜ ନିଜର ମାନେ ଭୋଟ ହିଁ ଦେଇପାରିବେନି, ସେ ଅନ୍ୟ ଲୋକଙ୍କର କ'ଣ ମଙ୍ଗଳ କରିବେ? 200 କିଲୋମିଟର ଘର, ଏଠି କ୍ୟାଣ୍ଡିଡେଟ୍ ହେବେ ଏବଂ ଏଠିକାର ଗୋଟେ ଭୋଟର ନୁହନ୍ତି, କ'ଣ ଲୋକଙ୍କର ନ୍ୟାୟ କରିବେ ମୁଁ କିଛି ବୁଝିପାରୁନି।
ନୂଆପଡ଼ାରେ ଗାଁକୁ ଗାଁ ବୁଲି ପ୍ରଚାର ଅଭିଯାନ ଚଳାଇଛନ୍ତି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ସେ ସ୍ଥାନୀୟ ଅଞ୍ଚଳର ପୁଅ ହୋଇଥିବାରୁ ତାଙ୍କ ସପକ୍ଷରେ ଜନମତ ଯିବ, ସେ ହିଁ ବିଜୟୀ ହେବେ, ଏକଥା କହି ଭୋଟ ଭିକ୍ଷା କରୁଛନ୍ତି ଘାସିରାମ ମାଝୀ। 24 ବର୍ଷର ବିଜେଡି ସରକାର ଏବଂ 16 ମାସର ବିଜେପି ସରକାରରେ ନୂଆପଡ଼ାରେ ସେପରି କିଛି ବିକାଶ ହୋଇନାହିଁ। ନୂଆପଡ଼ାବାସୀ ସବୁବେଳେ ପ୍ରତ୍ୟାଖ୍ୟାତ ହୋଇଛନ୍ତି। କଂଗ୍ରେସ ଆସିଲେ ନୂଆପଡ଼ାର ବିକାଶ ହୋଇପାରିବ, ଏଣୁ ତାଙ୍କୁ ଏଥର ଭୋଟ ଦେବାକୁ ସେ ନିବେଦନ କରୁଛନ୍ତି। ପିସିସି ସଭାପତି ଭକ୍ତଚରଣ ଦାସ ଏବଂ ଷ୍ଟାର ପ୍ରଚାରକଙ୍କ ସହ ପ୍ରଚାର କରୁଛନ୍ତି ଘାସିରାମ।
ସମାଜ ବୈଠକ କରି କରି ମନସ୍ଥ କରି ଚାଲିଛେ। ଆଦିବାସୀ ଭାଇମାନେ କହୁଛନ୍ତି ଯେ ଗୋଟେ ରାଷ୍ଟ୍ରୀୟ ଦଳ ଆଜି ଏକମାତ୍ର ଘାସିରାମକୁ ଟିକେଟ୍ ଦେଇଛି। ଏ ଆମ ଆଦିବାସୀ ସମାଜ ପାଇଁ ଗୌରବ ଏବଂ ସମ୍ମାନ ପ୍ରଶ୍ନ, କାହିଁକିନା ରାଷ୍ଟ୍ରୀୟ ଦଳ ବିଜେପି କୌଣସି ଆଦିବାସୀ ନେତାକେ କେଉଁ ସ୍ଥାନୀୟ ନେତାକୁ ଗୋଟେ ଟିକେଟ୍ ଦେଇନାହିଁ। ଇଭେନ୍ ବିଜେଡ଼ି ମଧ୍ୟ ଅନ୍ୟ ଦେଶର ଲୋକେ ଆମଦାନୀ କରୁଛି। ଆଉ ଟିକେଟ୍ ଦେଲେ ବିଜେପି ବାଲା, ଯିଏ ବିଜେଡ଼ିର ସବୁଦିନ ପରିବାରର ଯେଉଁ ବିଜେପି ସାଙ୍ଗେ ସନ୍ଧ୍ୟା ସାଙ୍ଗରେ ବିଜେଡ଼ି ସାଙ୍ଗେ ଝଗଡ଼ା ହେଉଥିଲା, ବିଜେପି ତାରକୁ ଟିକେଟ୍ ଦେବାଟା ମାନେ କେଉଁ ଷଡ଼ଯନ୍ତ୍ର? ଏଣୁକରି ପୁରା ତ 2000 ଆଜ୍ଞା, ଓନ୍ଲି ତ ଓନ୍ଲି ଘାସିରାମ, ନୋ ଡାଉଟ୍। ଯେଉଁଠି ଗଲେ ଆପଣ କହୁଛନ୍ତି ଘାସିରାମ, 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 ଘାସିରାମ।
ପ୍ରଚାରରେ ଦୁଲୁକୁଛି ନୂଆପଡ଼ା ଦାଣ୍ଡ। ବିଜେଡି, ବିଜେପି, କଂଗ୍ରେସର ଷ୍ଟାର ପ୍ରଚାରକ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। କୋମନା ବ୍ଲକର ବିଭିନ୍ନ ପଞ୍ଚାୟତରେ ପ୍ରଚାର କରିଛନ୍ତି ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ।
ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ବିଜେପି ନେତା ଯଦୁମଣି ପାଣିଗ୍ରାହୀଙ୍କ ସହ ମିଶି ଭୋଟ ମାଗିଛନ୍ତି ଗୋକୁଳାନନ୍ଦ। ବାଇକ୍ ରାଲି କରିବା ସହ ଘରକୁ ଘର ବୁଲି ଭୋଟ ଭିକ୍ଷା କରିଛନ୍ତି ମନ୍ତ୍ରୀ। ବିଜେପିକୁ ନେଇ ନୂଆପଡ଼ାବାସୀ ଉତ୍ସାହିତ ଅଛନ୍ତି। ବିଜେଡି 24 ବର୍ଷରେ କିଛି କରିନାହିଁ, କଂଗ୍ରେସକୁ ଲୋକେ ଗ୍ରହଣ କରିବେ ନାହିଁ, ବିଜେପିର ହିଁ ବିଜୟ ହେବ ବୋଲି ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି। ସେପଟେ ଦଳୀୟ ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ମାଗିଛନ୍ତି ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ। ଗୌତମ ବୁଦ୍ଧ କହିଛନ୍ତି, ନୂଆପଡ଼ା ଆସନ ବିଜେଡିର ଥିଲା, ବିଜେଡିର ହିଁ ରହିବ। ରାଜେନ୍ଦ୍ର ଢୋଲକିଆ ଯାହା କରିଛନ୍ତି କେହି ବି ତାହା କରିବେ ନାହିଁ। ନୂଆପଡ଼ା ପାଇଁ ବିଜୁବାବୁଙ୍କ ଅବଦାନ କ'ଣ ତାହା ନୂଆପଡ଼ା ଲୋକେ ଭଲକରି ଜାଣିଛନ୍ତି। ସେପଟେ କଂଗ୍ରେସ ନେତ୍ରୀ ସୋନାଲି ସାହୁ କହିଛନ୍ତି, ଘାସିରାମକୁ ନେଇ ସବୁଠି ଚର୍ଚ୍ଚା ହେଉଛି, ବିଜେପି ନୂଆପଡ଼ା ପାଇଁ କିଛି କରିନାହିଁ, ଏଠାରେ କଂଗ୍ରେସକୁ ହିଁ ବହୁମତ ମିଳିବ।
ହେଉଛି ଗୋଟେ ମିଛୁଆ ରାଧୁଆ ସେମାନେ ଗୋଟେ ସରକାର। 24 ବର୍ଷ ମିଛ କହି କହି ସେମାନେ ଗପ କହି, ଆଇମା ଗପ, ଜାମକୋଳି ଗପ, ଅନେକ ଗପ କହି କହି ସେମାନେ ଶାସନ କରିଥିଲେ। ଲୋକ ତାଙ୍କର ପ୍ରକୃତ ମୁଖା 2024ରେ ଖୋଲି ଦେଇଛନ୍ତି ଏବଂ ଲୋକ ତାଙ୍କୁ ଆଉ ଗ୍ରହଣ କରିନାହାନ୍ତି। ସେମାନେ ଲୋକଙ୍କ ପାଖରେ ଗ୍ରହଣୀୟ ଆଉ ନୁହଁ। ଲୋକ ତାଙ୍କର ପ୍ରକୃତ ସତ କଥା ଜାଣିସାରିଛନ୍ତି। ତେଣୁ ସିଏ ଜାଣିଛନ୍ତି ଗୋଟିଏ ଦଳ ଯିଏକି ଭାରତୀୟ ଜନତା ପାର୍ଟି ଏଠି ବିକାଶ କରିପାରିବ, ଓଡ଼ିଶାର ବିକାଶ କରିପାରିବ।
ମୁଁ ତ କହିବି ଶାସନ ନୁହେଁ, ଆସନ ଯାହାର ସେଇଟା ହିଁ ପରବର୍ତ୍ତୀ ସମୟରେ କନଭର୍ଟ ହୁଏ ବାଇ ଇଲେକ୍ସନରେ। ଆସନ କାହାର ଥିଲା? ବିଜୁ ଜନତା ଦଳର ଥିଲା। ରାଜୁ ଭାଇ ଢୋଲକିଆ ବିଜେଡି ନେତା ହିସାବରେ ଏଠି ଲୋକଙ୍କୁ ତାଙ୍କୁ ଭଲ ପାଉଥିଲେ, ନବୀନ ବାବୁଙ୍କର ସହଯୋଗୀ ହିସାବରେ ଲୋକେ ତାଙ୍କୁ ଭଲ ପାଉଥିଲେ, ଆଜି ବି ଭଲ ପାଉଛନ୍ତି। କିନ୍ତୁ ତାଙ୍କର ପୁଅ ଯେଉଁଭଳି ଭାବରେ କାରନାମା କରିଛନ୍ତି ତାକୁ ଲୋକ ଭଲ ପାଉନାହାନ୍ତି ଏବଂ ଲୋକ ତାଙ୍କୁ ରିଜେକ୍ଟ କରୁଛନ୍ତି। ଆପଣ ଦେଖୁନାହାନ୍ତି, ବିଜେପି ଦଳର ବସନ୍ତ ପଣ୍ଡାଙ୍କ ପୁତ୍ର ଆସିକି ବିଜେଡ଼ିରେ ମିଶିଲେଣି। ତେଣୁ ତାଙ୍କ ଦଳ ଭିତରେ ଯେଉଁ ଫାଟ ସୃଷ୍ଟି ହେଇଛି, ଇଏ ତାର ଗୋଟେ ଝଲକ।
ଯେ ଲୋକ କହିଲେ ଯେ ଘାସିରାମ ମାଝୀ ହେଉଛି ଆମ ଘରର ପୁଅ, ଆମ ପରିବାରର ପୁଅ, ଏ ମାଟିରେ ବଢ଼ିଛି, ଜନ୍ମ ହେଇଛି, ପଢ଼ିଛି, ସବୁ କରିଛି ଏବଂ ମାଟି ସହିତ ତାର ଭାବାବେଗ ଯୋଡ଼ି ହେଇକି ରହିଛି। ତେଣୁକରି ସେ ଆମ ପରିବାର, ସେ ଆମ ଘର। ଯେ ଘାସିରାମକୁ ପରିଚୟ ପାଇଁ ମାନେ ପିଉସୀ ଘର, ମାଉସୀ ଘର, ମାମୁଁ ଘରର ପରିଚୟ ଦେବାକୁ ପଡ଼ୁନି। ସେ ତ ଏଇଠି ଜନ୍ମ ହେଇଛନ୍ତି କି କୌଣସି ମୁମ୍ବାଇରୁ ଆସିନାହାନ୍ତି କି ସୁରଟରୁ ଆସିନାହାନ୍ତି। ତାଙ୍କୁ କାହାର ପୁଅ କି କାହାର ଭାଇ ବୋଲି ପରିଚୟ ଦେବା, ସେ ଏକା ହିଁ ପରିଚୟ ମାଟି ସହିତ ଯୋଡ଼ି ହେଇକି ରହେ। ଲୋକ ସେ ଲୋକ ମାନେ ସେ ବ୍ୟକ୍ତି ସହିତ ସ୍ୱାଭାବିକ ରହିବେ।
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ପାଖେଇ ଆସୁଛି ନୂଆପଡ଼ା ଉପନିର୍ବାଚନ, ଜମୁଛି ହାଇ ଭୋଲ୍ଟେଜ ପ୍ରଚାର। ମଇଦାନକୁ ଓହ୍ଲାଇବେ ବିଜେଡି ଏବଂ ବିଜେପିର ଶୀର୍ଷ ନେତୃତ୍ୱ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ମାରାଥନ ପ୍ରଚାର କରିବେ। କୁହାଯାଉଛି 4ରୁ 6 ତାରିଖ ମଧ୍ୟରେ ପ୍ରଚାର କରିପାରନ୍ତି ମୋହନ ମାଝୀ। ବଡ଼ ସଭା କରି ପ୍ରଚାର କରିବାର କାର୍ଯ୍ୟକ୍ରମ ଅଛି। ଏନେଇ ବିଜେପି ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଛି। ସେହିପରି ନବୀନ ପଟ୍ଟନାୟକ ମଧ୍ୟ ଖୁବ୍ ଶୀଘ୍ର ପ୍ରଚାର ମଇଦାନକୁ ଓହ୍ଲାଇବେ। 3 ଏବଂ 7 ତାରିଖ ନବୀନ ପ୍ରଚାର କରିପାରନ୍ତି ବୋଲି କୁହାଯାଉଛି।
ଓହରି ଗଲେ ପୀୟୁଷ, ଅଭିନୟ କଲେ ବିଶ୍ୱଦୀପ। ବିଶ୍ୱଦୀପଙ୍କ ଅଭିନୟ ଏତେ ଚମତ୍କାର ହେଲା ଯେ ଦର୍ଶକମାନେ ଆଉ ପୀୟୁଷକୁ ମନେ ପକାଇଲେନି। ଯାତ୍ରାପାର୍ଟି ସିଂହବାହିନୀର ନାଟକ ଭୋଳାଶଙ୍କରକୁ ନେଇ ଏବେ ଏଭଳି ଗୋଟେ ରୋମାଞ୍ଚକର ସ୍ଥିତି ସାମ୍ନାକୁ ଆସିଛି। ସିଂହବାହିନୀ ଅପେରାର ଏହି ହାଇ ବଜେଟ୍ ନାଟକ ଭୋଳାଶଙ୍କରକୁ ନେଇ ବହୁ ପ୍ରମୋସନ ହୋଇଥିଲା। ଏହାର ଟିଜର ବି ରିଲିଜ କରାଯାଇଥିଲା, ଯେଉଁ ପୀୟୁଷକୁ ମୁଖ୍ୟ ଚରିତ୍ରରେ ଏଥିରେ ଦେଖିବାକୁ ମିଳୁଥିଲା। କିନ୍ତୁ ଶେଷ ମୁହୂର୍ତ୍ତରେ ପୀୟୁଷ ଓହରି ଯିବା ପରେ ତାଙ୍କ ସ୍ଥାନରେ ଅଭିନୟ କଲେ ବିଶ୍ୱଦୀପ। ଆଉ ବିଶ୍ୱଦୀପଙ୍କ ଚମତ୍କାର ଅଭିନୟ ଦେଖି ଦର୍ଶକମାନେ ଆଉ ପୀୟୁଷଙ୍କ ଅନୁପସ୍ଥିତି ଅନୁଭବ କରୁନାହାନ୍ତି। ଭଦ୍ରକ କାଳୀପୂଜା ଅବସରରେ ସିଂହବାହିନୀର ଏହି ନାଟକ ଭୋଳାଶଙ୍କରର ଏତେ ଡିମାଣ୍ଡ ହୋଇଥିଲା ଯେ ଏହାର ଡବଲ ଶୋ କରିଥିଲେ ଯାତ୍ରା ଆୟୋଜକ।
ଈଶ୍ୱର ମତେ ଜନ୍ମ ଦେଇଛନ୍ତି। ଯମରାଜ ମୋ ମରଣ ତାରିଖଟା ଲେଖିବାକୁ ଭୁଲି ଯାଇଛି।
ଯାତ୍ରା ଜଗତରେ ହଇଚଇ କରୁଛି ସିଂହବାହିନୀ ଅପେରାର ବିଗ୍ ବଜେଟ୍ ନାଟକ ଭୋଳା ଶଙ୍କର। ଚର୍ଚ୍ଚିତ ଅଭିନେତା ପୀୟୁଷ ତ୍ରିପାଠୀଙ୍କ ଜାଗାରେ ଦର୍ଶକଙ୍କ ମନ ବୋହୁଛନ୍ତି ଯୁବ ଅଭିନେତା ବିଶ୍ୱଦୀପ। ବିବାଦୀୟ ପରିସ୍ଥିତି ଯୋଗୁଁ ନାଟକ ଭୋଳାଶଙ୍କରରୁ ପୀୟୁଷ ଓହରିଯିବା ପରେ ତାଙ୍କ ଜାଗାରେ ବିଶ୍ୱଦୀପଙ୍କୁ ବାଛିଥିଲେ ନିର୍ଦ୍ଦେଶକ। ଆଉ ପୀୟୁଷଙ୍କ ଜାଗାରେ ବିଶ୍ୱଦୀପ ଏଭଳି ଅଭିନୟ କରୁଛନ୍ତି ଯେ ଦର୍ଶକ ପୀୟୁଷଙ୍କ ଅନୁପସ୍ଥିତି ଆଉ ଅନୁଭବ କରୁନାହାନ୍ତି। କାଳୀପୂଜା ଅବସରରେ ଭଦ୍ରକ ଚରମ୍ପାରେ ସିଂହବାହିନୀ ଅପେରାର ଏହି ନାଟକ ଧୁମ୍ ମଚାଇଥିଲା। ଦର୍ଶକଙ୍କ ଡିମାଣ୍ଡରେ ନାଟକ ଭୋଳାଶଙ୍କର ଡବଲ ଶୋ ମଧ୍ୟ କରାଯାଇଥିଲା।
ପ୍ରଥମ କଥା କହୁଛି, ପୀୟୁଷ ମୋର ସାଙ୍ଗ, ଆମେ ଏକା ସାଙ୍ଗରେ କ୍ୟାରିୟର ଆରମ୍ଭ କରିଥିଲୁ। ଆଉ ପୀୟୁଷର ଜାଗାଟା କେହି ନେଇପାରିବେନି, କାହିଁକିନା ସିଏ ଏବେ ଯୋଉ ଜାଗାରେ ଅଛି ତା ଜାଗା କେହି ନବା ମତେ ଲାଗୁନି ସମ୍ଭବ। ସିଏ ତା ପ୍ୟାଟର୍ନ କରିଥାନ୍ତା, ମୁଁ ମୋ ପ୍ୟାଟର୍ନ କରୁଛି ଆଉ ଦର୍ଶକ ପସନ୍ଦ କରୁଛନ୍ତି ଆଉ ଚାଲିଛି ନାଟକ।
ଯାତ୍ରାଟି ଏତେ ବହୁତ ବଢ଼ିଆ ହେଇଛି, ପୁରା ହାଉସଫୁଲ୍ ଅଛି। ତାପରେ ଦର୍ଶକଙ୍କୁ ବି ମନ ଯେମିତି ଭୋଳାଶଙ୍କର ଆମେ ଆଗରୁ ଦେଖୁଥିଲେ, ପୀୟୁଷ ଥିଲେ, ପୀୟୁଷ ଯେଉଁ ଟାଇପ୍ର ଥିଲେ ହାଉସଫୁଲ୍ ହେଉଥିଲା, ଏବେ ବି ପୀୟୁଷ ନଥିବା ସମୟରେ ବି ହାଉସଫୁଲ୍ ହେଉଛି।
ପାଉଣା ବିବାଦରେ ଛନ୍ଦି ହୋଇଥିବା ପୀୟୁଷ ଚଳିତ ବର୍ଷ ଯାତ୍ରାପାର୍ଟି ସିଂହବାହିନୀର ଅଭିନୟ କରିବେ ବୋଲି ରାଜି ହେବା ପରେ ତାଙ୍କୁ ନେଇ ଏହି ହାଇ ବଜେଟ୍ ନାଟକ ଭୋଳାଶଙ୍କରର ପରିକଳ୍ପନା କରିଥିଲେ ଲେଖକ ଓ ନିର୍ଦ୍ଦେଶକ। ନାଟକର ଟିଜରରେ ମଧ୍ୟ ପୀୟୁଷଙ୍କୁ ଦେଖିବାକୁ ମିଳିଥିଲା। ନାଟକର ପରିକଳ୍ପନା, ପ୍ରସ୍ତୁତି ସବୁକିଛି କରିଥିଲେ ପୀୟୁଷ। ଏମିତିକି ଷ୍ଟୁଡିଓରେ ଭଏସ୍ ମଧ୍ୟ ଦେଇଥିଲେ। କିନ୍ତୁ କୌଣସି କାରଣବଶତଃ ଶେଷରେ ମଞ୍ଚରୁ ଦୂରେଇ ରହିଥିଲେ। ଆଉ ପୀୟୁଷଙ୍କ ଜାଗାରେ ବିଶ୍ୱଦୀପ ନାଟକର ମୁଖ୍ୟ ଚରିତ୍ରରେ ଅଭିନୟ କରିଥିଲେ। ବିଶ୍ୱଦୀପଙ୍କ ଅଭିନୟ ନାଟକକୁ ଆହୁରି ଜୀବନ୍ତ କରିଦେଇଛି। ଦମଦାର କାହାଣୀ ସାଙ୍ଗକୁ ବିଶ୍ୱଦୀପଙ୍କ ଚମତ୍କାର ଅଭିନୟ ପୁରା ମଞ୍ଚକୁ ହୁଲସ୍ଥୁଲ କରିଦେଉଛି। ବିଶ୍ୱଦୀପଙ୍କ ସହିତ ଅଭିନେତ୍ରୀ ତମସା, ମିନୁ ମହାପାତ୍ର, କ୍ଷିତୀଶ, କୁନା, ବବଲୁ, ପିଙ୍କିଙ୍କ ଅଭିନୟ ମଧ୍ୟ ଚମତ୍କାର ହୋଇଛି।
ମୁଁ କହିବି, ଆପଣମାନେ ଯେଉଁମାନେ ଭାବିଥିଲେ ଭୋଳାଶଙ୍କର ନାଟକରେ ପୀୟୁଷ ଭାଇ ଆସିବେ ବୋଲି, ଯାହା ସବୁ ପ୍ରୋବ୍ଲେମ ହେଲା ଆପଣମାନେ ଜାଣିଛନ୍ତି, ଭାଇ ଆସିପାରିଲେନି। ଭାଇଙ୍କ ବଦଳରେ ବିଶ୍ୱଦୀପ ଭୋଳାଶଙ୍କର କ୍ୟାରେକ୍ଟର କଲେ। ନାଟକଟା ଲୋକମାନଙ୍କ ମନକୁ ଛୁଇଁଛି। ଲୋକମାନେ ଢେର ସାରା ଭଲ ପାଇବା ସେ ନାଟକ ମାଧ୍ୟମରେ ଆମମାନଙ୍କୁ ଦେଇଛନ୍ତି, ଆମ ନାଟକକୁ ବି ଢେର ସାରା ଭଲ ପାଇବା ଦେଇଛନ୍ତି। ସେଥିପାଇଁ ତ ମୁଁ ବହୁତ ଖୁସି।
ପୀୟୁଷ ଅନୁପସ୍ଥିତିରେ ବି ଏତିକି ଭିଡ଼ ହଉଛି। ତାପରେ ପୀୟୁଷ ଆସୁଛି ଆମର ଜାନୁଆରୀ 5ରେ ପୀୟୁଷ ଆସୁଛି। ପୀୟୁଷ ଆସିକି ଏଠି ଯୋଗ ଦେଲା ପରେ ପରିସ୍ଥିତି କ'ଣ ହବ? ଦର୍ଶକମାନଙ୍କୁ ଆମେ ଡେଲି କ'ଣ 2ଟା ଶୋ କରିପାରିବୁ? କେବେ ସମ୍ଭବ ନୁହଁ। ଆପଣମାନେ ଦେଖନ୍ତୁ, ପୀୟୁଷ କାଲି ବି ଆସୁଛି।
ଭଦ୍ରକ କାଳୀପୂଜା ଅବସରରେ ସିଂହବାହିନୀର ଏହି ସୁପରହିଟ୍ ନାଟକ ଭୋଳାଶଙ୍କର ବହୁତ ଭଲ ବ୍ୟବସାୟ ମଧ୍ୟ କରିଛି। ପୀୟୁଷଙ୍କ ଅନୁପସ୍ଥିତି ଯୋଗୁଁ ନାଟକ କେମିତି ଚାଲିବ ବୋଲି ଯାତ୍ରାପାର୍ଟି ମାଲିକ ଓ ଆୟୋଜକମାନେ ଆଶଙ୍କା କରୁଥିଲେ। କିନ୍ତୁ ବିଶ୍ୱଦୀପଙ୍କ ଅଭିନୟରେ ଦର୍ଶକ ଏତେ ଅଭିଭୂତ ହେଉଛନ୍ତି ଯେ ବାରମ୍ବାର ମଞ୍ଚସ୍ଥ କରିବାକୁ ଦର୍ଶକଙ୍କ ଡିମାଣ୍ଡ ଆସୁଛି। ଭଦ୍ରକ ବେତଡ଼ା ଓ ଚାନ୍ଦବାଲିରେ ଏହି ନାଟକକୁ ଅଭୂତପୂର୍ବ ଦର୍ଶକୀୟ ସଫଳତା ମିଳିଥିଲା। ଆଉ ଚରମ୍ପାରେ ମଧ୍ୟ ହଇଚଇ କରିଛି ନାଟକ ଭୋଳାଶଙ୍କର। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
ଓବିସି ତାଲିକାକୁ ନେଇ ରାଜନୈତିକ ବୟାନବାଜି ଜୋର ଧରିଛି। ଓଡ଼ିଶା ଗସ୍ତରେ ଆସି ଜାତୀୟ ଓବିସି କମିଶନ ଅଧ୍ୟକ୍ଷ ସଂରକ୍ଷଣ ସମସ୍ୟା ସମାଧାନ କରାଯିବା ନେଇ ସଂକେତ ଦେଇଛନ୍ତି। ରାଜ୍ୟ ସରକାରଙ୍କ ରିପୋର୍ଟ ଆସିଲେ କମିଶନ ପଦକ୍ଷେପ ନେବେ ବୋଲି କହିଛନ୍ତି। ବିଜେପି କହିଛି, ରାଜ୍ୟରେ ପଛୁଆ ବର୍ଗଙ୍କୁ ଓବିସି ତାଲିକାରେ ସାମିଲ କରାଇବା ନେଇ ବିଜେଡି ସରକାର ଅବହେଳା କରିଆସିଥିଲେ। ବିଜେଡି ଜବାବରେ କହିଛି ଯେ 2014ରୁ କେନ୍ଦ୍ରରେ ମୋଦି ସରକାର ଥାଇ କରୁଥିଲେ କ'ଣ? ପଛୁଆ ବର୍ଗଙ୍କୁ ସେମାନଙ୍କ ଅଧିକାର ଦିଆଯାଉ, ଏଥିରେ ରାଜନୀତି କରା ନଯାଉ ବୋଲି ମତ ରଖିଛି କଂଗ୍ରେସ।
କେନ୍ଦ୍ରୀୟ ତାଲିକାରେ ସାମିଲ ହେବେ ରାଜ୍ୟର ପଛୁଆ ବର୍ଗ। ଜାତୀୟ ଓବିସି କମିଶନ ଦେଲେ ଗ୍ରୀନ୍ ସିଗ୍ନାଲ। ଏବେ ରାଜ୍ୟ ସରକାରଙ୍କ କୋର୍ଟରେ ବଲ୍। ମୁଖ୍ୟମନ୍ତ୍ରୀ ରିପୋର୍ଟ ଦେଲେ କେନ୍ଦ୍ର ମାରିବ ମୋହର।
ଓଡ଼ିଶାର ପଛୁଆ ବର୍ଗଙ୍କ ପାଇଁ ଖୁସି ଖବର। କେନ୍ଦ୍ରୀୟ ଓବିସି ତାଲିକାରୁ ଦୀର୍ଘ ବର୍ଷ ଧରି ବାଦ ପଡ଼ି ରହିଥିବା ଓଡ଼ିଶାର 50ରୁ ଅଧିକ ଜାତି ବର୍ଗ ଲୋକଙ୍କ ପାଇଁ ଫିଟିଲା ବାଟ। ଜାତୀୟ ଓବିସି କମିଶନ ଓଡ଼ିଶା ଗସ୍ତରେ ଆସିଥିବା ବେଳେ ଏହାକୁ ନେଇ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ବୋଲି ରାଜ୍ୟ ବିଜେପି ଓବିସି ମୋର୍ଚ୍ଚା ସଭାପତି ସୁରଥ ବିଶ୍ୱାଳ କହିଛନ୍ତି।
ଓଡ଼ିଶା ଗସ୍ତରେ ଆସି ଜାତୀୟ ଓବିସି କମିଶନ ଅଧ୍ୟକ୍ଷ ହଂସରାମ ଗଙ୍ଗାରାମ ଅହିର ପଛୁଆ ବର୍ଗର ଲୋକ, ତିନି ଦଳର ରାଜନେତା ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା କରିଛନ୍ତି। ଓବିସି ତାଲିକାରୁ ବଞ୍ଚିତ ଥିବା ରାଜ୍ୟର ଏସ୍ଇବିସି ତାଲିକାରେ ଥିବା 50ରୁ ଅଧିକ ଜାତିର ଲୋକେ ଓବିସି ତାଲିକାରେ ସାମିଲ ହେବା ନେଇ ସମ୍ଭାବନା ସୃଷ୍ଟି ହୋଇଛି। କମିଶନ ସବୁଜ ସଂକେତ ଦେଇଛନ୍ତି ଯେ ଏ ବାବଦରେ ରାଜ୍ୟ ସରକାର ଯେତେ ଶୀଘ୍ର ରିପୋର୍ଟ ଦେବେ, ସେତେ ଶୀଘ୍ର ପଦକ୍ଷେପ ନିଆଯିବ। ରାଜ୍ୟ ବିଜେପିର ଓବିସି ମୋର୍ଚ୍ଚା ସଭାପତି ସୁରଥ ବିଶ୍ୱାଳ କହିଛନ୍ତି, ଦୀର୍ଘ ବର୍ଷ ଧରି ବିଜେଡି ଶାସନରେ ଥାଇ ବି ଏ ଦିଗରେ ପଦକ୍ଷେପ ନେଉନଥିଲେ। ପଛୁଆ ବର୍ଗଙ୍କୁ ତାଙ୍କ ହକ୍ରୁ ବଞ୍ଚିତ କରି ରଖିଥିଲା ବିଜେଡି। ଏବେ ବିଜେପି ସରକାର ସେ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ଯାଉଛନ୍ତି।
ଜାତୀୟ ପଛୁଆ ବର୍ଗ କମିଶନ ଅଧ୍ୟକ୍ଷ ସ୍ପଷ୍ଟ କରିଛନ୍ତି ଯେ ଆମେ ସମସ୍ତ ବଞ୍ଚିତ SCBC ବର୍ଗଙ୍କୁ, ଯେଉଁମାନେ ରାଜ୍ୟ ତାଲିକାରେ ଅଛନ୍ତି, ତାଙ୍କୁ ବି କେନ୍ଦ୍ର ତାଲିକା ଅନ୍ତର୍ଭୁକ୍ତ କରିବାକୁ ଚାହୁଁଛୁ।
ବିଜେପିକୁ କାଉଣ୍ଟର କରି ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ଯଦି ବିଜେପି ଏଥିପାଇଁ ବିଜେଡିକୁ ଦୋଷ ଦେଉଛି, ତେବେ 2014ରୁ କେନ୍ଦ୍ରରେ ଥିବା ମୋଦି ସରକାର ଏଯାଏଁ କରୁଥିଲେ କ'ଣ? ବର୍ତ୍ତମାନ ତ ବିଜେପିର ଡବଲ ଇଞ୍ଜିନ୍ ସରକାର, ରାଜ୍ୟର ପଛୁଆ ବର୍ଗଙ୍କୁ ନ୍ୟାୟ ଦେବାରେ ଅସୁବିଧା କେଉଁଠି? କଂଗ୍ରେସ ମୁଖପାତ୍ର ଦେବାଶିଷ ଭୂୟାଁ କହିଛନ୍ତି, ଓବିସିଙ୍କ ଅଧିକାର ସେମାନଙ୍କୁ ଦିଆଯାଉ, ଏହାକୁ ନେଇ ବିଜେପି ରାଜନୀତି ନ କରୁ।
ପଲିଟିକାଲ will power ଯଦି ରହିବ ଡବଲ ଇଞ୍ଜିନ୍ ସରକାର, ତେବେ ସିଏ କାଷ୍ଟ ବେସ୍ ସେନ୍ସସଟା ତୁରନ୍ତ କରନ୍ତୁ।
ଓଡ଼ିଶା ଭଳି ପଛୁଆ ରାଜ୍ୟର ପଛୁଆ ବର୍ଗର ଲୋକମାନେ ଆଉ ଯେଭଳି ପଛୁଆ ହୋଇ ନ ରୁହନ୍ତୁ, ସେଥିପାଇଁ ସରକାରଙ୍କ ନିକଟରେ ରାଜ୍ୟ କଂଗ୍ରେସ ପକ୍ଷରୁ ଆମେ ଦାବି ରଖୁଛୁ।
ବରିଷ୍ଠ ସାମ୍ବାଦିକ ରବି ଦାସଙ୍କ ମତରେ ଓଡ଼ିଶାରେ ଜନସଂଖ୍ୟାର 50%ରୁ ଅଧିକ ପଛୁଆ ବର୍ଗର। ଭୋଟ ରାଜନୀତିରେ ପଛୁଆ ବର୍ଗଙ୍କ ସିଂହଭାଗ ଅବଦାନ ରହିଛି। ଆଗକୁ ପଞ୍ଚାୟତ ନିର୍ବାଚନରେ ଏହା ପ୍ରମୁଖ ପ୍ରସଙ୍ଗ ହେବ, ସେଥିପାଇଁ ତିନି ଦଳ ଏହାକୁ ଇସ୍ୟୁ କରୁଛନ୍ତି।
ଗଲା ନିର୍ବାଚନ ହେଇଥିଲା, ସେଇଟା କାମ ଦେଲାନି, ଆପଣ ଜାଣିଛନ୍ତି। ଏ ନିର୍ବାଚନ ନିଶ୍ଚିତ ଭାବରେ କାମ ଦେବ। ଏ ବହୁତ ଜାଗାରେ ଓବିସି ମାନଙ୍କୁ ବଞ୍ଚିତ କରିଦିଆଗଲା।
ଓଡ଼, ଓଡ଼ ପାଇକ, ଓଡ଼ ପାଇକା, ଝାଡ଼ୁଆ ଗୌଡ଼, ବୈଶ୍ୟ, ବାରାଇ, ବଣିଆଙ୍କ ଭଳି 50ରୁ ଅଧିକ ଜାତି ରାଜ୍ୟରେ ଏସ୍ଇବିସି ତାଲିକାରେ ଥିବାବେଳେ କେନ୍ଦ୍ରୀୟ ଓବିସି ତାଲିକାରୁ ବଞ୍ଚିତ ଅଛନ୍ତି। ସେହିପରି ଚଷା ଓବିସି ବର୍ଗର କେନ୍ଦ୍ରୀୟ ତାଲିକାରେ ଥିବାବେଳେ ଖଣ୍ଡାୟତ ସେଥିରୁ ବାଦ୍ ରହିଛନ୍ତି। ଲିଖିତ ଉଚ୍ଚାରଣ ତ୍ରୁଟି ଯୋଗୁଁ ମଧ୍ୟ ଅନେକ ଜାତି ଓ ବର୍ଗ ଓବିସି ତାଲିକାରୁ ବଞ୍ଚିତ। ଏସବୁର ସମାଧାନ ଶୀଘ୍ର ହୋଇଯିବ ବୋଲି ଓବିସି କମିଶନ ସଂକେତ ଦେଇଛନ୍ତି। ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀକ୍ଷେତ୍ର ପୁରୀରେ ପ୍ରସିଦ୍ଧ ଘୋଷଯାତ୍ରା ପରେ ସାକ୍ଷୀଗୋପାଳରେ ଅନୁଷ୍ଠିତ ହୋଇଥାଏ ଦ୍ୱିତୀୟ ଗଣପର୍ବ ଅଁଳା ନବମୀ। କାଲି ରାଧାପାଦ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ସାକ୍ଷୀ ଗୋପୀନାଥଙ୍କ ସହ ଦର୍ଶନ ଦେବେ ମା ରାଧାରାଣୀ। ଶୁକ୍ରବାର ପାହାନ୍ତାରୁ ସମସ୍ତ ନୀତିକାନ୍ତି ଏବଂ ପାଳିଆ ସେବକ ଦର୍ଶନ କରିବା ପରେ ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ ପାଇବାର ସୁଯୋଗ ପାଇବେ। ବର୍ଷକୁ ଥରେ ଓଡ଼ିଆଣୀ ବେଶକୁ ନେଇ ଭକ୍ତଙ୍କ ମନରେ ଉତ୍ସାହ ରହିଥାଏ। କାର୍ତ୍ତିକ ମାସରେ ଏହି ଦର୍ଶନ ପାଇଁ ପୁରୀ ଏବଂ ଅନେକ ଅଞ୍ଚଳରୁ ହବିଷ୍ୟାଳୀମାନେ ସାକ୍ଷୀଗୋପାଳ ଆସିଥାନ୍ତି। ମନ୍ଦିର ପ୍ରଶାସନ ପକ୍ଷରୁ ତିନି ଥାକିଆ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ବର୍ଷ ଲମ୍ବା ଲାଇନରେ ଶ୍ରଦ୍ଧାଳୁମାନେ ସାମିଆନା ତଳେ ଧାଡ଼ିରେ ଛିଡ଼ା ହୋଇ ଦର୍ଶନ କରୁଥିବା ବେଳେ ଚଳିତ ବର୍ଷ 10 ଟିକିଆ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳା ସହ ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରିପାରିବେ। ଭକ୍ତମାନେ କିପରି ଭାବରେ ଶୃଙ୍ଖଳିତ ଦର୍ଶନ କରିବେ, ସେଥିପାଇଁ ଭକ୍ତଙ୍କ ମନରେ ବି ଉତ୍ସାହ ଲାଗି ରହିଛି।
ଏବଂ ଯେଉଁ ବଡ଼ ଏକାଦଶୀ ପର୍ବର ତା ଦେହରେ ଗୋଟେ ମୁଖ୍ୟ ଭୂମିକା ଥାଏ ସେବାୟତମାନଙ୍କର, ଯେଉଁ ସେବାୟତମାନେ ପୂର୍ବଦିନ ରାତ୍ରିରୁ ନୀତିକାନ୍ତି ପ୍ରସ୍ତୁତ କରିଥାନ୍ତି। ଏ ବର୍ଷର ଯେଉଁ ନୀତିକାନ୍ତି ସେବାୟତଙ୍କ ଦ୍ୱାରା ଆଦତ ହେଇଛି, ଦ୍ୱାର ଫିଟା ଅଛି ପୂର୍ବ ରାତ୍ର 11ଟାରୁ 12ଟା ମଧ୍ୟରେ ଏବଂ ମଙ୍ଗଳ ଆଳତୀ ରହିଛି 1ରୁ 1:30 ମଧ୍ୟରେ। ତାପରେ ବେଶ ମଇଲମ ମର୍ଦ୍ଦନ ଅବକାଶ ରହିଛି 1:30ରୁ 2ଟା ମଧ୍ୟରେ।
ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସୁଥିବା ଶ୍ରଦ୍ଧାଳୁମାନେ କିଭଳି ଭାବେ ଭଲ ଦର୍ଶନ କରିବେ, ଏଥରକ ମୁଖ୍ୟମନ୍ତ୍ରୀ ନିଜେ ଏ କଥାକୁ ଗୁରୁତ୍ୱ ଦେଇଛନ୍ତି, ଯାହାକି ସତ୍ୟବାଦୀ ଇତିହାସରେ କେବେ ଦେଖାଯାଇନଥିଲା। 2 ଦିନ ତଳେ ଡାକିକି ପ୍ରାୟ ହାରାହାରି 2 ଘଣ୍ଟା 15 ମିନିଟ୍ ମୁଖ୍ୟମନ୍ତ୍ରୀ ଏ ବାବଦ ଆଲୋଚନା କରିଛନ୍ତି, କିଭଳି ଭାବେ ହେଉଛି, କିଭଳି ଭାବେ ସୁନ୍ଦର ହେବ।
पवित्र अँळा नवमी और राधापाद दर्शन ସାକ୍ଷୀଗୋପାଳ ମନ୍ଦିରରେ କରାଯିବ। ଆଉ ଏହି ଅବସରରେ ସବୁ ଅଞ୍ଚଳରୁ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁ ଆସିକି ମନ୍ଦିରରେ ଦର୍ଶନ କରନ୍ତି। ସେମାନଙ୍କର ଦର୍ଶନ ସୁରୁଖୁରୁ ଭାବରେ କେମିତି ହେଇପାରିବ, ତାକୁ ନେଇକି ପୋଲିସ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି।
ସରିଆସୁଛି ପୁଣ୍ୟର ମାସ କାର୍ତ୍ତିକ। ନଭେମ୍ବର 2ରୁ ଏକାଦଶୀ ତିଥିରୁ ଆରମ୍ଭ ହେବ ମହାପଞ୍ଚକ। ଚଳିତ ବର୍ଷ 5 ଦିନ ପରିବର୍ତ୍ତେ 4 ଦିନ ପଞ୍ଚକ ପର୍ବ ପାଳନ କରାଯିବ। ଶ୍ରୀକ୍ଷେତ୍ରରେ ମହାପଞ୍ଚକ ବ୍ରତ ଆରମ୍ଭ ହେବାକୁ ଥିବା ବେଳେ ସ୍ୱତନ୍ତ୍ର ବେଶ ମଧ୍ୟ ଅନୁଷ୍ଠିତ ହେବ। କାର୍ତ୍ତିକ ମାସ ଆରମ୍ଭରୁ ମହାପ୍ରଭୁ ରାଧା ଦାମୋଦର ବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଉଥିବା ବେଳେ ଆଗାମୀ 2 ତାରିଖ ଏକାଦଶୀରେ ଲକ୍ଷ୍ମୀନାରାୟଣ ବେଶ, 3 ତାରିଖରେ ତ୍ରିବିକ୍ରମ ବେଶ, 4 ତାରିଖରେ ଲକ୍ଷ୍ମୀ ନୃସିଂହ ବେଶ ଏବଂ 5 ତାରିଖରେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସୁନା ବେଶରେ ଦର୍ଶନ ଦେବେ। ମହାପ୍ରଭୁଙ୍କ ଏହି ସ୍ୱତନ୍ତ୍ର ବେଶ ଦର୍ଶନ କରିବା ପାଇଁ ଲକ୍ଷାଧିକ ଭକ୍ତଙ୍କ ଆଗମନକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପକ୍ଷରୁ ଶୃଙ୍ଖଳିତ ଦର୍ଶନର ବ୍ୟବସ୍ଥା କରାଯାଇଛି। ମାର୍କେଟ ଛକଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ସ୍ୱତନ୍ତ୍ର 3 ଥାକିଆ ବ୍ୟାରିକେଡ୍ ନିର୍ମାଣ ହୋଇଥିବା ବେଳେ ଭକ୍ତମାନେ ଶ୍ରୀମନ୍ଦିରକୁ କେବଳ ସିଂହଦ୍ୱାର ଦେଇ ପ୍ରବେଶ କରିବେ, ଅନ୍ୟ 3 ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଶୃଙ୍ଖଳିତ ଦର୍ଶନ ପାଇଁ ଭିତର କାଠ ଦର୍ଶନ ବନ୍ଦ କରାଯାଇଥିବା ବେଳେ କେବଳ ବାହାର କାଠ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି।
ଗୋଟେ ଡିପାର୍ଟମେଣ୍ଟାଲ ମିଟିଂ ଥିଲା, କୋଅର୍ଡିନେସନ୍ ମିଟିଂ, ଯେଉଁଥିରେ କି ଆମେ କେମିତି କ୍ରାଉଡ୍ ମ୍ୟାନେଜମେଣ୍ଟ ପ୍ରପରଲି ହେବ, ଶ୍ରଦ୍ଧାଳୁ କେମିତି ଭଲସେ ଆସିପାରିବେ, ପ୍ରପର ବ୍ୟାରିକେଡ଼ିଂ, ଏଣ୍ଟ୍ରି, ଏକ୍ଜିଟ୍, ତା ଛଡ଼ା ପାର୍କିଂ ସ୍ପେସ୍, ସବୁ ଜିନିଷକୁ ନେଇକି ଡିଟେଲ ଆରେଞ୍ଜମେଣ୍ଟ ଆଜି ଡିସ୍କସ୍ କରାଗଲା।
2 ତାରିଖରୁ ପଞ୍ଚୁକ ଆରମ୍ଭ ହେଇଯିବ और 5 ତାରିଖ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଆମେ ଏକ୍ସପେକ୍ଟ କରୁଛୁ କି ଭାରି ସଂଖ୍ୟାରେ ଭକ୍ତମାନେ ଆସିକି ଦର୍ଶନ କରିବେ। और ତା ପାଇଁ ଯଦି ଆପଣ ଦେଖିବେ ତ ବ୍ୟାରିକେଡ ବ୍ୟବସ୍ଥା ଆମ ତରଫରୁ କରାହେଇଛି। ଲମ୍ବା ଧାଡ଼ି କରିବାକୁ ଆମେ ପ୍ଲାନ୍ କରିଛୁ और କେମିତି ଭକ୍ତମାନେ ଜଲ୍ଦି ସେ ଜଲ୍ଦି ଆସିକି ଦର୍ଶନ କରିପାରିବେ, ୟାକୁ ଗୁରୁତ୍ୱ ଦିଆଯାଉଛି।
ସ୍ୱତନ୍ତ୍ର ହବିଷ୍ୟାଳିମାନେ ଯିବା ପାଇଁ ଗୋଟେ ବଡ଼ ବାରିକେଡ଼ ହେଇଯାଇଛି, ଯେଉଁ ବାରିକେଡ଼ ବି ତା ଦେହରେ ଲୋକାଲ ଲୋକ ହୁଅନ୍ତୁ ଏବଂ ଅନ୍ୟମାନେ ବ୍ରତଧାରୀମାନେ ହୁଅନ୍ତୁ, ସେ ବାରିକେଡ଼ ପ୍ରତି ହବିଷ୍ୟାଳିଙ୍କ ପାଇଁ ସ୍ୱତନ୍ତ୍ର ହେଇଛି ଯିବା ପାଇଁ।
ଯେଉଁ ଭକ୍ତମାନେ ଏଇ 5 ଦିନକୁ ବ୍ରତକୁ ଆଚରଣ କରିଥାନ୍ତି, ହବିଷାନ୍ନ ସେବନ ପୂର୍ବକ ଆକାଶ ଦୀପ ପ୍ରଜ୍ୱଳନ, ମହାପ୍ରଭୁଙ୍କ ଦର୍ଶନ, ମହାପ୍ରସାଦ ସେବନ, 5 ତୀର୍ଥରେ ସ୍ନାନ, ବିଶେଷ କରି ତୀର୍ଥରାଜ ମହୋଦଧିରେ ସ୍ନାନ, ଏସବୁ କାର୍ଯ୍ୟକୁ କରିବା ସହିତ ଶ୍ରୀମନ୍ଦିର ଚୂଡ଼ାରେ ମହାଦୀପ ଦର୍ଶନ ଯେଉଁମାନେ କରିଥାନ୍ତି, ସେମାନେ ମାସକ ଯାକ ବ୍ରତ ଆଚରଣ ନ କରିଥିଲେ ମଧ୍ୟ ଧର୍ମ ମାସ କାର୍ତ୍ତିକ ମାସର ସମ୍ପୂର୍ଣ୍ଣ ଫଳକୁ ପ୍ରାପ୍ତ ହୋଇଥାନ୍ତି ବୋଲି ଶାସ୍ତ୍ର ପୁରାଣରେ ଉଲ୍ଲେଖ କରାଯାଇଛି।